ଏଠି କ'ଣ ଥିଲା? 2500 ବର୍ଷର ପ୍ରାକ୍ ଐତିହାସିକ ସଭ୍ୟତା। ବହୁଥିଲା ପ୍ରାଚୀନ ଦୟାନଦୀ, ଯେଉଁଠି କଳିଙ୍ଗ ଯୁଦ୍ଧର ସ୍ମୃତିରେ ଧଉଳିଗିରି, ସମ୍ରାଟ ଖାରବେଳଙ୍କ ସ୍ମୃତିରେ ଐରଗଡ଼, ବୌଦ୍ଧ ଭିକ୍ଷୁ ଦିଗ୍ନାଙ୍କ ସ୍ମୃତିରେ ଡେଲାଙ୍ଗ। ଏଠି ପଶ୍ଚିମାଶମ୍ଭୁ ଦେବଦେବ ମହାଦେବ ପଶ୍ଚିମ ଦିଗକୁ ମୁହଁ କରି ବସିଛନ୍ତି କାହିଁକି? କ'ଣ କହୁଛି କିମ୍ବଦନ୍ତୀ? ପନ୍ତଳ ମୁଣ୍ଡିଆର ରହସ୍ୟ କ'ଣ? ନୀଳ ପୋଖରୀର ପାଣି କାହିଁକି କୁହାଯାଉଛି ଶୁଦ୍ଧ, ପବିତ୍ର, ପାପନାଶକ, ରୋଗ ବିନାଶକ? ନମସ୍କାର, ମୁଁ ମନୋଜ ମହାପାତ୍ର। ଆଉ ଏକ ନୂଆ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ମନ୍ଦିର ମାଳିନୀ ସହରଠାରୁ ବେଶୀ ଦୂର ନୁହେଁ, ବହୁତ ପାଖକୁ ଯିବୁ ଏବଂ ଏମିତି ଏକ ସ୍ଥାନକୁ ଯିବୁ ଯେଉଁ ସ୍ଥାନ ସହିତ 2500 ବର୍ଷ ତଳର ଏକ ପ୍ରାକ୍ ଐତିହାସିକ ଯୁଗର ସଭ୍ୟତାର ସମ୍ପର୍କ ରହିଛି ଏବଂ ସେଠି ଏମିତି ଏକ ଶୈବପୀଠ ରହିଛି ଯେଉଁ ଶୈବପୀଠ ସହିତ ଯୋଡ଼ି ହୋଇ ରହିଛି ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର କଥା। ଆସନ୍ତୁ। ପାଖାପାଖି 15 କିଲୋମିଟର ଦୂରତା ସହର ବାହାରେ ଆଉ ଏକ ସହର, ଯେଉଁ ସହରର, ଯେଉଁ ଅଞ୍ଚଳର, ଯେଉଁ ମାଟିର ଅତୀତ ଖୋଜିବା ପାଇଁ ଏବଂ ସେହି ମାଟିରେ କାହିଁ କେତେ କାଳରୁ ତିଷ୍ଠି ରହିଥିବା ପ୍ରାଚୀନ ଶୈବପୀଠରେ ବିରାଜିତ ଠାକୁରଙ୍କ ଇତିହାସର ଆଲେଖ୍ୟ, ଲୋକକଥାରେ ଆଲେଖ୍ୟର ଆଖ୍ୟାୟିକା ଖୋଜରେ ସକାଳ ପହରୁ ହିଁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଜାତୀୟ ରାଜପଥକୁ ବାଦ ଦେଇ ସୁନ୍ଦରପଦାରୁ ପାଞ୍ଚଗାଁ, ଲବଣଗିରି ପାହାଡ଼ ଟପି ହରିରାଜପୁର ଆଉ ଏ ଜାଗା ପିପିଲି ଜଟଣୀ ରାସ୍ତାରେ ହିଁ ପଡ଼ୁଛି। ଜଟଣୀ ଯିବା ରାସ୍ତାରେ ହରିରାଜପୁର ଛକରୁ ବାଁ ପଟେ ଭାଙ୍ଗି ବେଶ କିଛି ବାଟ ଯିବା ପରେ ପଡ଼ିଥିଲା ସେଇ ଜାଗା, ସେଇ ପ୍ରାଚୀନ ଶୈବପୀଠ, ଯେଉଁଠି ପହଞ୍ଚି ଯାଇଥିଲା ଆମ ଟିମ୍। ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ, ହରିରାଜପୁରର ପଶ୍ଚିମାଶମ୍ଭୁ ସୋମନାଥଙ୍କ ନିକଟରେ। ଯେତିକି ପ୍ରାଚୀନ ଏ ଦେବତା, ସେତିକି ପ୍ରାଚୀନ ଏ ମନ୍ଦିର। ଏ ମନ୍ଦିର ସହିତ କ'ଣ ଐତିହାସିକ କିମ୍ବଦନ୍ତୀର ସମ୍ପର୍କ ରହିଛି, କ'ଣ ପୌରାଣିକ ଆଖ୍ୟାୟିକା ଜଡ଼ିତ ରହିଛି, ଆସନ୍ତୁ ଜାଣିବା। ପଶ୍ଚିମାଶମ୍ଭୁ ସୋମନାଥ ଏ ମନ୍ଦିର କ'ଣ ଏବେକାର ନା ପ୍ରାଚୀନ? ଯଦି ପ୍ରାଚୀନ, କେତେ ପ୍ରାଚୀନ? ଏହା ତ କୁହାଯାଉଛି କି ଏହା ହେଉଛି ସେଇ ଅଞ୍ଚଳ। ପ୍ରତ୍ନତତ୍ତ୍ୱ ବିଭାଗର ତଥ୍ୟ ଅନୁସାରେ ଏ ଅଞ୍ଚଳରେ କାଳେ 2500 ବର୍ଷ ଆଗେ ଜନବସତି ଥିଲା। ଏ ଅଞ୍ଚଳକୁ ଘେରି ଏକାଧିକ ଗାଁ ରହିଥିଲା, ଯାହାକୁ ଆମେ the lost civilization of Odisha କହିପାରିବା। ଏ ଯେଉଁ ପ୍ରାଚୀନ ସଭ୍ୟତା କଥା ଆମେ କହୁଛୁ, ତାହାରି ଜୋନ୍ ଭିତରେ ଏହା ଏମିତି ଏକ ଗୋଟେ ଜାଗା ଯାହାକୁ ଆମେ ଲେସ୍ ଏକ୍ସପ୍ଲୋର୍ଡ ହେରିଟେଜ୍ ସାଇଟ୍ କହିପାରିବା, ଡାଇଂ ଗ୍ଲୋରି ଅଫ୍ ପାଷ୍ଟ କହିପାରିବା, ଯାହା ଭିତରେ ଆସୁଛି ଏ ପୀଠ। ଯଦି ବନ୍ତଳ ମୁଣ୍ଡିଆ ପ୍ରତ୍ନତାତ୍ତ୍ୱିକ ଖନନ ଆଧାରରେ ଏ ଅଞ୍ଚଳକୁ ଆମେ ପ୍ରାଚୀନ ସଭ୍ୟତା ଭାବେ ସ୍ୱୀକାର କରିନେବା, ତେବେ ଏକଥା ସ୍ୱୀକାର କରିନେବାରେ ହୁଏତ ଅସୁବିଧା ନାହିଁ କି ଏ ଜାଗା ସହିତ ଦୟାନଦୀର ଉପକୂଳୀୟ ସଭ୍ୟତା ରହିଥିଲା। ହୁଏତ ଏହା ସହିତ ଖ୍ରୀଷ୍ଟପୂର୍ବ 261 କଳିଙ୍ଗ ଯୁଦ୍ଧର ସଂଯୋଗ ରହିଛି, ସମ୍ରାଟ ଖାରବେଳଙ୍କ ସମ୍ପର୍କ ରହିଛି। କାରଣ ଏବେ ବି ରହିଛି ସେଇ ପ୍ରାଚୀନ ଐତିହ୍ୟ ଐରଗଡ଼, ଯାହା ଏବେ ଅରାଗଡ଼, ଯାହା ଖାରବେଳଙ୍କ ସମୟରେ ପ୍ରସିଦ୍ଧି ପାଇଥିଲା। ଏବେ ବି ସେ ପାହାଡ଼ ଉପରେ ରହିଛି ବୌଦ୍ଧ କୀର୍ତ୍ତିର ଭଗ୍ନାବଶେଷ। କାଳେ ସେଇଠି ଏକଦା ରହୁଥିଲେ ବୌଦ୍ଧ ଭିକ୍ଷୁ ଦିଗ୍ନାଙ୍ଗ, ଯାହାଙ୍କ ନାଁ ଅନୁସାରେ ସୃଷ୍ଟି ହୋଇଛି ଡେଲାଙ୍ଗ। ଆଉ ସେଇ ଅଞ୍ଚଳ ଭିତରେ ଆସୁଥିବା ଏ ଶୈବପୀଠ, ଏ ପୀଠର ଦେବତାଙ୍କ ନାଁ ପଶ୍ଚିମାଶମ୍ଭୁ, ପାତାଳ ଫୁଟା ବୋଲି ବିଶ୍ୱାସ ରହିଛି।
ଗ୍ରହ ପୀଡ଼ା ଖଣ୍ଡନ କର, ଶରୀର ସୁସ୍ଥ ରଖ, ପାପ ଜନିତ, ଶାପ ଜନିତ, ଗ୍ରହ ଜନିତ ସମସ୍ତ ରୋଗ ବ୍ୟାଧି ହରଣ କର।
ବାବା ପଶ୍ଚିମାଶମ୍ଭୁ ପାତାଳ ଫୁଟା ପ୍ରତ୍ୟକ୍ଷ ଡାକିଲେ ଓ କରନ୍ତି। କାଳେ ବାବାଙ୍କର ମୁଖ ପ୍ରଥମେ ପୂର୍ବ ଦିଗକୁ ଥିଲା, କିନ୍ତୁ ଏବେ ପଶ୍ଚିମାମୁଖୀ କାହିଁକି? ଏହା ପଛରେ ମଧ୍ୟ ଗୋଟେ ଛୋଟିଆ କାହାଣୀଟେ ରହିଛି। ଆଉ କାହାଣୀରେ ମଧ୍ୟ ଭିନ୍ନତା ରହିଛି।
ପୂର୍ବମୁଖା ଥିବା ଭଗବାନ କେମିତି ପଶ୍ଚିମାମୁଖା ହେଲେ, ସେ ନେଇ କେହି କେହି ଗାଇଆଳ ବଂଶୀବାଦକ ଚରିତ୍ରକୁ ସାମ୍ନାକୁ ଆଣୁଥିବା ବେଳେ କେହି କେହି ଅନ୍ୟ ଉଦାହରଣ ଅବତାରଣା କରନ୍ତି। ପ୍ରଥମେ ଧୈର୍ଯ୍ୟର ସହ ଏଭଳି କିମ୍ବଦନ୍ତୀଙ୍କୁ ଶୁଣିନେବା, ଯାହା ବିଶ୍ୱାସ ଲାଗିପାରେ, ଅବିଶ୍ୱାସ ଲାଗିପାରେ, ଅନ୍ଧବିଶ୍ୱାସ ବି ଲାଗିପାରେ, କିନ୍ତୁ ଏହା ହିଁ ଜନଶ୍ରୁତି, ଏହା ହିଁ ଲୋକକଥା।
ଶ୍ରୀ ଶ୍ରୀ ପଶ୍ଚିମାଶମ୍ଭୁ ସୋମନାଥ ଦେବ ଏଠାରେ ଆମର ଏଠାରେ ପ୍ରଥମରୁ ପାଣ୍ଡିଆବଣ ନାମକ ଏକ ଜଙ୍ଗଲ ଥିଲା। ତାରି ଭିତରେ ଗୋଟିଏ କାଳିଗାଈ ସବୁଦିନ ଆସି ମାନେ ଗୋଟିଏ ଜାଗାରେ ତା'ର କ୍ଷୀର ସବୁତକ ସେ ଦେଇଯାଉଥିଲା, ଯାହାକି ସମସ୍ତଙ୍କ ଅଗୋଚରରେ ଥିଲା। ସେ ଯେତେବେଳେ ଯେଉଁ ଗାଈ ଜଗାଳି, ସେ କହିଲା, ଇଏ ଗାଈ କାହିଁ କ୍ଷୀର ଦେଉନାହିଁ? ତେଣୁ ସେଇ ଭିତରେ ତାକୁ ସେ ଜଗିକିରି ଏଠାରେ ପହଞ୍ଚିଥିଲା। ଦେଖିଲା ଗୋଟିଏ ଜାଗାରେ ସେ ଛିଡ଼ା ହେଇଛି ଏବଂ ଆପେ ଆପେ ତା ଚିରରୁ କ୍ଷୀର ଝରୁଛି। ଏଇଟା ସେ ଦେଖିକି ଯାଇକି ରାଜାଙ୍କୁ କହିଲା ଏବଂ ରାଜା ଆସି ସୈନ୍ୟ ସାମନ୍ତ ନେଇକରି ଆସିକି ଏ ଜାଗାରେ ପହଞ୍ଚିଲେ ଏବଂ ଦେଖିଲା ବେଳକୁ 5ଟି ଲିଙ୍ଗ ସେଠାରେ ଥିଲା ଏବଂ ସେଇଆକୁ ଦେଖି ସେଠାରେ ସେ ମନ୍ଦିର ତିଆରି ଯୋଜନା କରିଥିଲେ ଏବଂ ଆମର ସେବକମାନଙ୍କୁ ଏଠାରେ ରଖାଇ ସେ ତାଙ୍କର ପୂଜା ଅର୍ଚ୍ଚନା ପାଇଁ ରଖିଥିଲେ। ଭକ୍ତ ଆସିକରି ସେଠାରେ ଠାକୁରଙ୍କ ଭଜନ କୀର୍ତ୍ତନ କରିକିରି ସମୟ ଅତିବାହିତ କରୁଥିଲା। ଯିଏକି ଅତ୍ୟନ୍ତ କୁଷ୍ଠରୋଗୀ ଥିଲା, ଚାଲିବାର ସକ୍ଷମ ବି ତା'ର ନଥିଲା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାକୁ ଆଦେଶ ହେଲା ଯେ ତୁ ଯିବୁ ସେଇ ଗୋଟିଏ ବିରାଟ ବଟବୃକ୍ଷ, ଆମର ଉତ୍ତର ଦିଗରେ ଆମର ଯେଉଁ ଦୋଳବେଦୀ ଅଛି, ଦୋଳବେଦୀ ପାଖରେ ଗୋଟେ ବିରାଟ ବଟବୃକ୍ଷ ଥିଲା। ସେଇ ବୃକ୍ଷରେ ତାକୁ ଚଢ଼ିବା ପାଇଁ କୁହାଯାଇଛି ଏବଂ ସେ ଯାହା ପାଇବ ତାକୁ ଭକ୍ଷଣ କରିବା ପାଇଁ ଠାକୁରଙ୍କର ନିର୍ଦ୍ଦେଶ ହୋଇଥିଲା। ତା ଉପରେ ସେ ଗଛ ଉପରେ ଚଢ଼ିଲା, କିଛି କୌଣସି ଫଳ କି କିଛି କୌଣସି ଜିନିଷ ପାଇଲା ନାହିଁ। ଦେଖିଲା ବେଳକୁ ଗୋଟେ ନାଗ ମୂର୍ତ୍ତି ତା ଉପରେ ଚଢ଼ୁଛି, ଯାହାକି ତାର 7ଟା ଫଣା ଥିଲା ସେ ନାଗର। ସେଇଆକୁ କିନ୍ତୁ ସେ ଧରିଛି। ଧରିଲା ପରେ ସେ 7ଟା କଦଳୀ ହେଇଯାଇଛି ଏବଂ ତାକୁ ସେ ଭକ୍ଷଣ କରିଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
ଏ ମନ୍ଦିର କେତେ ପୁରୁଣା, ତାର ଇତିହାସର କ'ଣ ରହିଛି କଥା କାହାଣୀ, ସେ ନେଇ କାହା ପାଖରେ ସେମିତି କୌଣସି ପ୍ରମାଣ ନାହିଁ। କିନ୍ତୁ ଏଇଠି ନିକଟରେ ଦୟାନିଧିର ଏକ ଶାଖା ବହୁଥିଲା, ଅର୍ଥାତ୍ କଳିଙ୍ଗ ଯୁଦ୍ଧ ସହିତ ଏଠିକାର ସମ୍ପର୍କ ରହିଛି, ଖାରବେଳଙ୍କ ସହିତ ଏ ମନ୍ଦିରର ହୁଏତ ସମ୍ପର୍କ ରହିଛି। ଦିନ ଥିଲା ସୋମନାଥ ମନ୍ଦିର ପାଖରେ କାଳେ ବହୁଥିଲା ଦୟାନଦୀ। ତେବେ ଏହା ଯଦି ଠିକ୍, ତେବେ ପାରମ୍ପରିକ ଭାବେ ମେଲଣ ପଡ଼ିଆ କେମିତି ଯାଉଥିଲେ ମହାକାଳେଶ୍ୱର ମହାଦେବ? ତଥ୍ୟ କହୁଛି, ଧଉଳିଗିରି ସନ୍ନିକଟ ଯେଉଁ କୁରୁଖି ମୁଣ୍ଡିଆ, ତାର ପାଦଦେଶରେ ଦୟାନଦୀର ଏକ ନାଳ, ଆମେ ଶାଖା କହିପାରିବା, ତାହା ରହିଛି ନା କେତକୀଝର। ପରେ ଏଇ ଶାଖା ବୁଢ଼ାପଡ଼ା ସୋମନାଥ ମନ୍ଦିର ପାଖ ଦେଇ ଜଟଣୀ ପିପିଲି ରାସ୍ତାରେ ଯାଉ ଯାଉ ନିମ ବସନ୍ତ ଭଅଁସର ଗାଁ ପଛପାଖ ଦେଇ ହରିରାଜପୁର ମେଲଣ ପଡ଼ିଆକୁ ଛୁଇଁଥିଲା। ପରେ ଅରାଗଡ଼ ବାଟେ ଯାଇ ତାହା ପୁଣି ଦୟାନଦୀରେ ମିଶିଥିଲା। ଏହା ବି କୁହାଯାଏ କି ପୂର୍ବେ ରାସ୍ତାଘାଟର ବ୍ୟବସ୍ଥା ନଥିବାରୁ ଡଙ୍ଗାରେ ବସି ବ୍ରତଧାରୀ ବା ମାନସିକଧାରୀମାନେ ଦୟାନଦୀରୁ କେତକୀଝର ଏବଂ ବଧିବାଟ ଦେଇ ଏହି ଜାଗାରେ ପହଞ୍ଚୁଥିଲେ। କାଳକ୍ରମେ ଏହାର ଅସ୍ତିତ୍ୱ ନିଶ୍ଚିହ୍ନ ହୋଇପଡ଼ିଥିବା ବେଳେ ଏହା କେବଳ ଏକ ସ୍ମୃତି ହୋଇ ରହିଯାଇଛି। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ସବୁଠୁ ବଡ଼ ଆକର୍ଷଣ ସୋମନାଥ ମନ୍ଦିର ପରିସରରେ ଥିବା ନୀଳ ପୋଖରୀ। ହୁଏତ ମନ୍ଦିର ଭଳି ଏ ପୁଷ୍କରିଣୀ ମଧ୍ୟ ବହୁ ପ୍ରାଚୀନ। ଆଉ ଆସ୍ଥା ତ ଏଇଆ, ଏ ପୁଷ୍କରିଣୀ ହେଉଛି ପୂତ, ପବିତ୍ର ଏବଂ ରୋଗନାଶକ। ଏ ନୀଳ ପୋଖରୀରେ ସ୍ନାନ କଲେ ବହୁ ଦୁଃସାଧ୍ୟ ରୋଗ କାଳେ ଭଲ ହୁଏ। ବିଶେଷ ଦିନରେ ଗାଧୋଇବା ପାଇଁ ଏଠି ଗହଳି ଜମେ। ଆଉ ଏ ପୁଷ୍କରିଣୀ ସହ ମନ୍ଦିର ପାଦୁକା କୁଣ୍ଡର ଦୁସ୍ତସ୍ୟ ସମ୍ପର୍କ ରହିଛି। ଗାଧୋଇବା ଆଗରୁ ଠାକୁରଙ୍କ ପାଦୁକା ଦେହରେ ବୋଳିବାକୁ ପଡ଼େ। ଏ ହେଉଛି ପଶ୍ଚିମାଶମ୍ଭୁ ସୋମନାଥଙ୍କର ସେଇ ପବିତ୍ର ପାଦୁକା କୁଣ୍ଡ, ଯେଉଁ ପାଦୁକର ଅନେକ ମାହାତ୍ମ୍ୟ ରହିଛି, ଅନେକ ଔଷଧୀୟ ଗୁଣ ରହିଛି ବୋଲି ବିଶ୍ୱାସ ରହିଛି। ଅନେକ ଯେଉଁ ମାନସିକ କରନ୍ତି ଯେକୌଣସି ରୋଗ ବୈରାଗ ପାଇଁ, ଏ ପାଦୁକକୁ ନେଇ ଦେହରେ ବୋଳି ହେଲା ପରେ ନୀଳ ପୋଖରୀରେ ସ୍ନାନ କରିଥାନ୍ତି। ବିଶ୍ୱାସ ରହିଛି ତ ସବୁ ରୋଗ ଭଲ ହେଇଯାଇଥାଏ।
ସମସ୍ତ ରୋଗ ବ୍ୟାଧି ହରଣ କର କର୍ମଦାୟକ।
ପାଦୁକା କୁଣ୍ଡର ପାଦୁକା ମାଖି ଏଠି ଗାଧୋଇବାକୁ ପଡ଼େ।
ପୁରୁଷ ଓ ମହିଳାମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କାରଣ ଏଠି ଗାଧୋଇବା ପରେ ପିନ୍ଧିଥିବା ଲୁଗାକୁ ଏଠି ଛାଡ଼ି ଅନ୍ୟ ଲୁଗା ପିନ୍ଧିବାକୁ ପଡ଼େ। ଆଉ ନୀଳ ପୋଖରୀର ହାଉଜାଉ ମାଛ ଦେଖିଲେ ମନେ ପଡ଼େ ଫିସ୍ ଥେରାପି। ଏ ହେଉଛି ସେ ନୀଳ ପୋଖରୀ। ସୋମନାଥଙ୍କ ପାଖରେ ଆସି ମାନସିକ କରିବା ପରେ ଏବଂ ମାନସିକ ସହିତ ଏଠି ମଧ୍ୟ ଗୋଟେ ବିଶ୍ୱାସ ଏହା ରହିଛି, ଏ ନୀଳ ପୋଖରୀର ପାଣି କାଳେ ରୋଗନାଶକ। ଠାକୁରଙ୍କର ପାଦୁକ ଦେହରେ ବୋଳି ହୋଇ ଏଠି ସମସ୍ତେ ସ୍ନାନ କରନ୍ତି ଏବଂ ଏଥିପାଇଁ ଏହାର ନାଁ ନୀଳ ପୋଖରୀ ରହିଛି, କାରଣ ଯେତେବେଳେ ବି ଆପଣ ଆସନ୍ତୁ ଏହାର ପାଣି ସବୁବେଳେ ନେଳିଆ ହିଁ ଦେଖିବେ। ଏବଂ ଯେତେବେଳେ ଆପଣ ଏ ପୋଖରୀ ନିକଟକୁ ଆସିବେ, ଆଉ ଗୋଟିଏ କଥା ଆପଣଙ୍କୁ ନିହାତି ରୂପେ ଆକର୍ଷିତ କରିବ, ଚମତ୍କୃତ କରିବ, ଏବଂ ସେ ହେଉଛି ଏ ମାଛ। ବହୁତ ସଂଖ୍ୟାରେ ଏଠି ମାଛ ଅଛନ୍ତି। ଆପଣ କୂଳରେ ଆସି ପହଞ୍ଚୁ ପହଞ୍ଚୁ ସେମାନେ ଆପଣଙ୍କ ପାଖକୁ ଧାଇଁ ଆସିବେ, ଏଇ ଆଶାରେ ଆସିବେ, କାରଣ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ କିଛି ନା କିଛି ଖାଇବା ନେଇକି ଆସିଥାନ୍ତି ଏବଂ ସେମାନଙ୍କ ନିକଟରେ ଖାଇବା ପକାଇଲେ ମାନେ ସେମାନେ ଜମା ବି ଡରିବେ ନାହିଁ ଏବଂ ଆପଣଙ୍କ ପାଖରେ ପୁରା ସେମିତି ହିଁ ରହିବେ। ଏବଂ ବହୁତ ସୁନ୍ଦର ଭାବେ ଏ ମାଛ ଗୁଡ଼ିକ ଯାହା ବି ଆପଣ ଏଠି ଖାଇବା ପକାଇବେ ସେମାନଙ୍କ ପାଇଁ, ସେମାନେ ତାକୁ ଆରାମସେ ଖାଇବେ। ତେବେ ନୀଳ ପୋଖରୀକୁ ନେଇ ଯେମିତି ଭକ୍ତମାନଙ୍କ ଭିତରେ ଅଗାଢ଼ ଆସ୍ଥା ରହିଛି, ପ୍ରଚୁର ବିଶ୍ୱାସ ରହିଛି, ବାବା ସୋମନାଥଙ୍କ ନେପଥ୍ୟରେ ସେମିତି ଅଲୌକିକ, ଅବିଶ୍ୱସନୀୟ, ଅକଳ୍ପନୀୟ ଭାବଭକ୍ତିକୁ ନେଇ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, କାହାଣୀ, କିମ୍ବଦନ୍ତୀ ମଧ୍ୟ ରହିଛି। ବାବାଙ୍କୁ ଆପଣ ଯେତେବେଳେ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯିବେ, ଆପଣ ତ ଦେଖିପାରିବେ ନାହିଁ, କାରଣ ସେ ପାତାଳ ଫୁଟା, କିନ୍ତୁ ତା ଭିତରକୁ ପଶିବା ପରେ ଯେଉଁ ଅନୁଭବଟା ରହିଛି, ସେ ଅନୁଭବ ମୁଁ କହିଲେ ଆପଣ ଅନୁଭବ କରିପାରିବେ ନାହିଁ। ଆପଣ ଯେବେ ଆସିବେ, ଦର୍ଶନ କରିବେ, ସେ ଅନୁଭୂତି, ସେ ଅନୁଭବ ଆପଣଙ୍କର ହେବ।
ପୋଖରୀ ଅଛି, ନୀଳ ପୋଖରୀ ବୋଲି ତାକୁ କୁହାଯାଏ। ସେ ନୀଳ ପୋଖରୀ ଦେଖିଲେ ହୁଏତ କିଛି ଲୋକ ମାନେ ମନରେ ସଙ୍କୋଚ ଭାବ ଆସିବ, ଏଠି କେମିତି ଗାଧେଇବି, କିନ୍ତୁ ସେ ହେଉଛି ପ୍ରଭୁଙ୍କର ପାଦୁକା ପାଣି। ସିଏ ଆପଣ ସେ ପୋଖରୀରେ ଗାଧେଇବେ, ଗାଧେଇ ସାରିଲା ପରେ ଯେଉଁ ବସ୍ତ୍ର ପରିଧାନ କରିଥିବେ ପୁନର୍ବାର ମନ୍ଦିରକୁ ଯିବେ ଏବଂ ମନ୍ଦିରରେ ଆପଣଙ୍କୁ ଯେଉଁ ବ୍ରାହ୍ମଣ ଥିବେ ସିଏ ଆପଣଙ୍କୁ ସେ ପାଦୁକା ପାଣି ଠାକୁରଙ୍କ କୁଣ୍ଡରୁ ଆଣିକି ପାଦୁକା ପାଣିରେ ଗାଧେଇ ଦେବେ। ଗାଧେଇଲା ପରେ ଆପଣ ଆସିବେ, ସେ ପୁରୁଣା ବସ୍ତ୍ରକୁ ଆପଣ ଯେଉଁ ପରିଧାନ କରିଥିବେ ତାକୁ ପରିତ୍ୟାଗ କରିବେ, ନୂତନ ବସ୍ତ୍ର ପିନ୍ଧିବେ ଏବଂ ବ୍ରାହ୍ମଣଙ୍କ କହିବା ଅନୁସାରେ ଆପଣଙ୍କୁ 7 ଦିନ ପାଳିବାକୁ ପଡ଼ିବ। କ'ଣ ନା ପିଆଜ, ରସୁଣ, ଆମିଷ। ବୋଧହୁଏ କୌଣସି ଡାକ୍ତର ତାଙ୍କର ମେଡ଼ିକାଲ ସାଇନ୍ସରେ ବି ଏତିକି ଆପ୍ରୁଭ୍ କରିବେନି ଯେ ଆପଣଙ୍କୁ ଜ୍ୱର ଯଦି ହେଇଥାଏ ଆପଣ ଆସିକି ଗାଧେଇବେ ଥଣ୍ଡା ପାଣିରେ ଆଉ ପଖାଳ ଖାଇବେ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ସୋମନାଥଙ୍କୁ ନେଇ ରହିଛି ଆହୁରି ଅନେକ କଥା। ହଁ, ବିଶ୍ୱାସେ ମିଳଇ ବିଷ୍ଣୁ ତର୍କେ ବହୁ ଦୂର, ଯାହା ଆମ ଆଧ୍ୟାତ୍ମିକ କ୍ଷମତାକୁ ଶକ୍ତିଶାଳୀ କରିଛି, ବଳଶାଳୀ କରିଛି, ଭାବିବାକୁ ମଧ୍ୟ ବାଧ୍ୟ କରିଛି କୁଛ ତ ହେ। ସେମାନଙ୍କ ମୁହଁରୁ ଶୁଣିନେବା, ବାକି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ।
ଆମର ଏଇ ପାଖାପାଖି କୁଦିଆରି ଗ୍ରାମର ଜଣେ ଭକ୍ତ ଆସନ୍ତି ଏଠାକୁ, ଯାହାକି ତାଙ୍କର ପାଟି କଣା ହେଇଯାଇଛି, ତାଙ୍କ ଗୋଟେ ଗାଲ କଣା ହେଇଯାଇଛି ସ୍ୱତନ୍ତ୍ର। ସମସ୍ତେ ଆମ ଦେଖିବା ସମୟରେ ଏଇଟା କଥା, ସେ ତାକୁ ମାନେ କ୍ୟାନ୍ସର ହେଇଯାଇଥିଲା, ବଞ୍ଚିବାର ଆଶା ନଥିଲା। ସେ ଠାକୁରଙ୍କ ପାଖକୁ ଆସିକରି ଗୁହାରିଆ ପଡ଼ିକିରି ପାଦୁକ ନେଇକରି ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା ଏବଂ ତା ଜୀବନ ଯାକ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଏଠାକୁ ସବୁଦିନ ଠାକୁରଙ୍କ ପାଖକୁ ଆସେ ଏବଂ ଠାକୁରଙ୍କ ପାଦୁକ ପାଇକରି ସବୁଦିନ ଖରା ବର୍ଷା ସବୁ ସମୟରେ ସେ ଆସିକି ଠାକୁରଙ୍କ ପାଦୁକ ନ ପାଇଲେ ସେ କୌଣସି ଜିନିଷ ଗ୍ରହଣ କରେ ନାହିଁ। ସେଇଦିନଠାରୁ ସେ ଚାଲିଛି।
ଏବେକାର କଥା, ମାତ୍ର 7ରୁ 8 ମାସ ତଳର। ଠାକୁରଙ୍କ ହୁଣ୍ଡି ଚୋରାଇ ନେବା ପରେ କେମିତି ଜଣେ ଯୁବକଙ୍କୁ ସାତ ହୀନସ୍ତା ହେବାକୁ ପଡ଼ିଥିଲା, ସେ କଥା ବି ଶୁଣି ନିଅନ୍ତୁ।
ଠାକୁରଙ୍କର ଏଇ ଭିତରେ ଆମେ କଥାବାର୍ତ୍ତା ହେଇଥିଲୁ, ମୁଁ ବି କହିଥିଲି, ମୁଁ କହିଲି ଯିଏ ନେଇଛି ସେ ମନକୁ ଧରା ପଡ଼ିବ, କେହି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରକୃତରେ ସେଇଆ ହିଁ ହେଲା। ଠାକୁର ତାକୁ ଏତେ ଅସ୍ତବ୍ୟସ୍ତ କଲେ, ସେ ଯୁଆଡ଼େ ଗଲା ତାଙ୍କ ଘରବାଲା ବି ଯୁଆଡ଼େ ଗଲେ ସାପ ତାଙ୍କୁ ଖାଲି ଗୋଡ଼େଇଲା। ସମସ୍ତେ ସାପ ଦେଖିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଲେ କ'ଣ ଘଟଣା। ତାଙ୍କ ଭିତରେ କଥାବାର୍ତ୍ତା ହେଲା ବେଳକୁ ସେ କହିଲା ମୁଁ ଏମିତି ଏମିତି କାମ କରିଦେଇଛି, ସୋମନାଥଙ୍କ ଜିନିଷ ଚୋରି କରିକି ଟଙ୍କା ନେଇ ଆସିଛି। ତାଙ୍କ ମା ଏବଂ ତାଙ୍କ ଘର ଲୋକ ତାକୁ ବହୁତ ଗାଳି ଦେଲେ ଏବଂ ତାକୁ ତୁରନ୍ତ ସେ ପଇସାକୁ ଆଣିକରି ଏଠାରେ ଆମ ଇଏ ସେତେବେଳକୁ ପୋଲିସ କେସ୍ ହେଇଯାଇଥିଲା, ପୋଲିସଙ୍କ ଉପସ୍ଥିତିରେ ସେ ପଇସା ଆମର ଏଠିକି ଆଣିକରି ଦେଇକରି ଗଲା, ଯାହାକି ଏଇ ରିସେଣ୍ଟ ଘଟଣା ଏଇଟା।
ପୁରୀ ଜଗନ୍ନାଥଙ୍କ ସେବାୟତ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପରେ ଏଠିକୁ ଆସିଥିଲେ, ଆଉ ଫଳସ୍ୱରୂପ ଯେଉଁ ପୁଅକୁ ପାଇଥିଲେ ତାଙ୍କ ନାଁ ରଖିଥିଲେ ସୋମନାଥ ପୂଜା ପଣ୍ଡା। କିଛି ମାସ ତଳେ ଯାହାଙ୍କର କାଳ ହୋଇଛି, କିନ୍ତୁ ଏବେ ବି ଏଇ ସେବକ ପରିବାର ପ୍ରଥମେ କାଳେ ସୋମନାଥଙ୍କ ପାଦୁକା ପାଣି ପିଅନ୍ତି, ତାପରେ ଯାଇ ସେ ଜଗନ୍ନାଥଙ୍କ ବଡ଼ ଦେଉଳକୁ ଯାଆନ୍ତି।
ମନ୍ଦିରରେ ଆସିକରି ଏଠି ଅଧିଆ ପଡ଼ିଲେ ଏବଂ ଠାକୁରଙ୍କର ତାଙ୍କୁ ବରପ୍ରାପ୍ତି ହୋଇଥିଲା। ବରପ୍ରାପ୍ତି ହୋଇକରି ତାଙ୍କର ପୁତ୍ର ଜନ୍ମ ହୋଇଥିଲା, ଯାହାକି ତାଙ୍କ ପୁତ୍ର ନାମ ଥିଲା ସୋମନାଥ ପୂଜା ପଣ୍ଡା। ଏବଂ ସେହି ତାଙ୍କରି ବଂଶଧର ପ୍ରତିବର୍ଷ ଆସିକରି ଏଠାରେ ଠାକୁରଙ୍କ ଯାତ୍ରା ପୂର୍ବରୁ ଆସିକରି ଏଠାରେ ଭୋଗରାଗ, ଠାକୁରଙ୍କ ପ୍ରସାଦ ଆଣି ଏଠି ଭୋଗରାଗ କରି ସବୁ ଯାଉଥିଲେ ସବୁ ପ୍ରତିବର୍ଷ। ଯାହାକି ସୋମନାଥଙ୍କ ପାଦୁକ ପାଇଲେ ସେ ଯିବେ ଜଗନ୍ନାଥ ମନ୍ଦିରକୁ ପୂଜା କରିବା ପାଇଁ। ଏଇଟା ତାଙ୍କ ଘରେ ଚାଲି ରହିଛି ପରମ୍ପରାଗତ।
ଆଗକୁ ସେ ମେଲଣ ପଡ଼ିଆକୁ ଯିବାର ଥିଲା, ବନ୍ତଳା ମୁଣ୍ଡିଆକୁ ମଧ୍ୟ ଯିବାର ଥିଲା, ଯେଉଁଠି ଆବିଷ୍କୃତ ହୋଇଛି 2500 ବର୍ଷର ମାନବ କଙ୍କାଳ। ପଶ୍ଚିମମୁଖା ସୋମନାଥ ମନ୍ଦିରର ଠିକ୍ ଦକ୍ଷିଣ ପଶ୍ଚିମ ଦିଗରେ ଯେଉଁ ଜାଗା ରହିଛି ସେ ଜାଗାର ନାଁ ବନ୍ତଳା ମୁଣ୍ଡିଆ। ଆଉ ଏ ବନ୍ତଳା ମୁଣ୍ଡିଆ ହିଁ ପ୍ରମାଣିତ କରୁଛି କି ହୁଏତ ଏ ଅଞ୍ଚଳରେ 2500 ବର୍ଷର ପ୍ରାଚୀନ ସଭ୍ୟତା ଥିଲା। ଏ ବହୁ ବର୍ଷ ପୂର୍ବେ ଏ ଜାଗାର ଖନନ କରାଯାଇଥିଲା ଏବଂ 2015 ମସିହା ଖନନ ବେଳେ ଏଇଠି ମିଳିଥିଲା ଏକ ମାନବ କଙ୍କାଳ, ଯାହାର ବୟସ କାଳେ 2500 ବର୍ଷ। ଆଉ ଏହା ହିଁ କହୁଛି ଏ ଅଞ୍ଚଳରେ ହୁଏତ ଦିନେ ପ୍ରାଚୀନ ସଭ୍ୟତା ଥିଲା, ଉପକୂଳୀୟ ମାନବ ସଭ୍ୟତା ଥିଲା। ଏମିତି ଏକ ଐତିହ୍ୟପୂର୍ଣ୍ଣ ଜାଗା କିନ୍ତୁ ଅପନ୍ତରା ହୋଇପଡ଼ିଛି। ଜାଙ୍ଗୁଲୁ ମାଙ୍ଗୁଲୁ ଜଙ୍ଗଲ, ଭିତରକୁ ଯିବାର ଜୁ ବି ନଥିଲା, ଯେଉଁଥିପାଇଁ ଆଉ ଭିତରକୁ ନ ପଶି ଫେରିବାକୁ ବାଧ୍ୟ ହୋଇଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଏ ସ୍ଥାନ ଏଇଥିପାଇଁ ପ୍ରାକ୍ ଐତିହାସିକ ଯୁଗରେ ଏଠି ସଭ୍ୟତା ଥିଲା ବୋଲି କୁହାଯାଉଛି, ମାନବ ସଭ୍ୟତା, କାରଣ ଏଇ ଯେଉଁ ମୁଣ୍ଡିଆଟି ଆପଣ ଦେଖୁଛନ୍ତି ଇଏ ହେଉଛି ବନ୍ତଳ ମୁଣ୍ଡିଆ। ଏ ବନ୍ତଳ ମୁଣ୍ଡିଆରେ ପୂର୍ବରୁ ମଧ୍ୟ ଖୋଳାଖୋଳି କରାଯାଇଥିଲା ଏବଂ ଏଇ 2015 ମସିହାରେ ଯେତେବେଳେ ଖୋଳାଗଲା ଏଠୁ ଏକ ମାନବ କଙ୍କାଳ ମିଳିଲା ଏବଂ ତାକୁ ପରୀକ୍ଷା କରାଗଲା ପରେ ଜଣାପଡ଼ିଲା ଯେ ସେ ମାନବ କଙ୍କାଳଟି 2500 ବର୍ଷ ତଳର, ଯାହା ପ୍ରମାଣିତ କରୁଛି ଯେ ଏଠି 2500 ବର୍ଷ ତଳେ ମଧ୍ୟ ମାନବ ସଭ୍ୟତା ଥିଲା। ଖରା ମୁଣ୍ଡ ଉପରକୁ ଆସିଯାଇଥିଲା। ବୁଢ଼ାପଡ଼ା ମନ୍ଦିରରେ ଖାଇ ଲବଣଗିରି ହୋଇ ଭୁବନେଶ୍ୱର ଫେରିବାର ଥିଲା। ଆଉ ସୋମନାଥରୁ ଫେରୁ ଫେରୁ ବାଟରେ ଅଟକି ଯାଇଥିଲୁ ସେଇଠି, ଯାହାକୁ କହୁଛନ୍ତି ମେଲଣ ପଡ଼ିଆ, ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଲଣ ପଡ଼ିଆ। ବର୍ଷକୁ ଥରେ ପଞ୍ଚୁଦୋଳ ମେଳନ ଆଧ୍ୟାତ୍ମିକ ବାତାବରଣରେ ଏଠି ହୁଏ ହରିହରଙ୍କ ଭେଟ। ପୂର୍ବ ନୀତିବିଧି ଓ ପରମ୍ପରା ଅନୁସାରେ ମେଳନର ସ୍ଥାନାଧିପତି ପ୍ରଭୁ ପଶ୍ଚିମାଶମ୍ଭୁ ସୋମନାଥ ଦେବ ମଧ୍ୟରାତ୍ରରେ ଏକ ସୁସଜ୍ଜିତ ଦୋଳ ବିମାନରେ ମନ୍ଦିରରୁ ବାହାରି ଲକ୍ଷାଧିକ ଭକ୍ତଙ୍କ ଗହଣରେ ମେଳଣ ପଡ଼ିଆକୁ ବିଜେ କରିଥାନ୍ତି। ସୁନ୍ଦର ଆଲୋକ ସଜା, ଚିତାକର୍ଷକ ଆତସବାଜି ପ୍ରଦର୍ଶନ ସହ ତମାମ ରାତି ଚାଲେ ଭଜନ କୀର୍ତ୍ତନ। ଘଣ୍ଟ ଘଣ୍ଟା, ତୁରୀ, ଶଙ୍ଖନାଦ, କଳା ଘୋଡ଼ା, କଳା କୁଞ୍ଜ ଓ ସଖୀ ନୃତ୍ୟ, ଏହା ହିଁ ଥାନପତି ପଶ୍ଚିମାଶମ୍ଭୁ ସୋମନାଥଙ୍କ ପାଇଁ ପ୍ରଥା ଓ ପରମ୍ପରା। କୁହାଯାଏ ସମୟ ଥିଲା ଯେଉଁମାନେ ଯୋଦ୍ଧା ଥିଲେ, ଯୁଦ୍ଧକୁ ଯାଉଥିଲେ, କ୍ଷତବିକ୍ଷତ ହେବା ପରେ ଆହତ ସୈନିକମାନଙ୍କୁ ଏହି ପଡ଼ିଆରେ ରଖାଯାଉଥିଲା। ସୋମନାଥଙ୍କ ଦେହରେ ବିଞ୍ଚା ଯାଉଥିବା ଫଗୁ ବା ଅବିରକୁ କ୍ଷତସ୍ଥାନରେ ଲଗାଇ ଠାକୁରଙ୍କୁ ଆରାଧନା କରାଯାଉଥିଲା। ଆଉ ସମସ୍ତେ ମିଳି ହୋଇ ଏକା ସଙ୍ଗେ ସମସ୍ତେ ଠାକୁରଙ୍କୁ ମିନତି କରୁଥିବାରୁ, ଆହତ ସେନାକୁ ଆରୋଗ୍ୟ କାମନା କରି ସମସ୍ତେ ପ୍ରାର୍ଥନା କରୁଥିବାରୁ ହୁଏତ ମେଲଣ ଶବ୍ଦର ସୃଷ୍ଟି ହୋଇଥାଇପାରେ ବୋଲି ଅନୁମାନ କରାଯାଇପାରେ।
ଏ ହେଉଛି ହରିରାଜପୁର ମେଲଣ ପଡ଼ିଆ। ନାଁଟା ତ ଶୁଣିଥିବେ, ବହୁତ ବଡ଼ ମେଲଣ ଏଠି ହୋଇଥାଏ। ଏ ମେଲଣ ପଡ଼ିଆ ସହିତ ପଶ୍ଚିମାଶମ୍ଭୁ ସୋମନାଥଙ୍କର ସମ୍ପର୍କ ରହିଛି। ସମ୍ପର୍କ ଏଇଥିପାଇଁ ରହିଛି କାରଣ ଏଠି ମେଲଣ ଯେଉଁ ହୁଏ, ଯେଉଁ ପର୍ବଟା ପାଳନ କରାଯାଏ, ତା ବିନା ପଶ୍ଚିମାଶମ୍ଭୁ ସୋମନାଥଙ୍କର ସମ୍ପର୍କ ଟିକେ ଅଧୁରା ରହିଯିବ। ଏବଂ ଏକଥା ମଧ୍ୟ କୁହାଯାଏ ଯେ ଯେତେବେଳେ ସୈନିକମାନେ ଯୁଦ୍ଧରେ ଆହତ ହେଉଥିଲେ, ସମସ୍ତଙ୍କୁ ଏଇଠି ଆଣି ରଖାଯାଉଥିଲା, ସମସ୍ତେ ଏକ ସଙ୍ଗରେ ଏଇଠି ପଶ୍ଚିମାଶମ୍ଭୁଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ସେ ଏକାଠି ହୋଇ ପ୍ରାର୍ଥନା କରିବାରୁ ମେଲଣ ଶବ୍ଦଟି ଆସିଛି। ଏତେ ପାଖରେ ପୃଥିବୀ, ଏତେ ପାଖରେ ଇତିହାସ, ଏତେ ପାଖରେ ଏତେ କଥା, ଏସବୁ ଜାଣିବା ପରେ ସତରେ ଆହ୍ଲାଦିତ ଲାଗୁଥିଲା, ଆନନ୍ଦିତ ପୁଲକିତ ଲାଗୁଥିଲା। ଇତିହାସର ସେଇ ରହସ୍ୟମୟ ସମୟକୁ ଫେରିଯିବାକୁ ଇଚ୍ଛା ହେଉଥିଲା, ଯେଉଁ ସମୟ ଥିଲା କଳିଙ୍ଗ ଯୁଦ୍ଧର, ଖାରବେଳଙ୍କ ଚେଦି ସାମ୍ରାଜ୍ୟର, 2500 ବର୍ଷ ପ୍ରାଚୀନ ସଭ୍ୟତାର ଏବଂ ଦେବଦେବ ମହାଦେବ ସୋମନାଥଙ୍କର, ଯାହାଙ୍କ ପୀଠ କେତେ ପ୍ରାଚୀନ, ଯାହାର କିମ୍ବଦନ୍ତୀ ତ ରହିଛି, କିନ୍ତୁ ଇତିହାସ ନାହିଁ। ହୁଏତ ଈଶ୍ୱରଙ୍କ ଇତିହାସ ନଥାଏ। ଆଜିର ଅଧ୍ୟାୟରେ ଆମେ ଯାହା ଆପଣଙ୍କୁ ଦେଖେଇଲୁ ତାହା ହୁଏତ ଆପଣଙ୍କୁ ବିଶ୍ୱାସ ଲାଗିପାରେ, ଅବିଶ୍ୱାସ ଲାଗିପାରେ, ଅନ୍ଧବିଶ୍ୱାସ ବି ଆପଣ ଭାବିପାରନ୍ତି, କିନ୍ତୁ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣ ନିହାତି ରୂପେ କିଛି ନୂଆ କଥା ଜାଣିବାକୁ ପାଇଥିବେ। ଦେବଦେବ ମହାଦେବଙ୍କ ବିଷୟରେ, ପଶ୍ଚିମାଶମ୍ଭୁ ସୋମନାଥଙ୍କ ବିଷୟରେ କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛୁ ବୋଲି ଆଶା।